ସୁଭଦ୍ରା ଯୋଜନା କେମିତି କରିବେ ଆବେଦନ? କେଉଁମାନେ କରିପାରିବେ ଆବେଦନ? ସୁଭଦ୍ରା ଯୋଜନା ପାଇଁ କ'ଣ ରହିଛି ନିୟମ? ଅନଲାଇନ୍ ଓ ଅଫଲାଇନ୍ ଦୁଇଟିରେ କେମିତି କରିହେବ ଆବେଦନ? ଆବେଦନ ପାଇଁ କେତେ ଟଙ୍କା ଲାଗିବ? ସରକାରୀ କର୍ମଚାରୀ ଆବେଦନ କରିପାରିବେ କି? ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଉପରେ ଊଣାଧିକେ ସମସ୍ତେ ଜାଣିସାରିବେନି, କିନ୍ତୁ ଏମିତି କିଛି କଥା ଅଛି ଯାହା ଜାଣିବା ମହିଳାଙ୍କ ପାଇଁ ନିହାତି ଜରୁରୀ। ପ୍ରଥମତଃ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ନିଜ ଆଧାର କାର୍ଡ ସହ ମୋବାଇଲ ନମ୍ବର ଲିଙ୍କ କରିବା ନିହାତି ଆବଶ୍ୟକ। ଦୁଇଟି ପ୍ରକ୍ରିୟାରେ ଆପଣ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। ପ୍ରଥମଟି ହେଲା ଅଫଲାଇନ୍ ଏବଂ ଦ୍ୱିତୀୟଟି ହେଲା ଅନଲାଇନ୍। ଯେଉଁମାନେ ଅଫଲାଇନରେ ଆବେଦନ କରିବାକୁ ଚାହୁଁଥିବେ, ସେମାନେ ନିଜର ନିକଟସ୍ଥ ଅଙ୍ଗନବାଡ଼ି କର୍ମଚାରୀଙ୍କ ସହ ଯୋଗାଯୋଗ କରିବେ। ସୁଭଦ୍ରା ଯୋଜନା ପାଇଁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ତାଲିମ ଦିଆଯାଉଛି। ସୁଭଦ୍ରା ଯୋଜନା ଫର୍ମଠୁ ଆରମ୍ଭ କରି ଆବଶ୍ୟକୀୟ ଡକୁମେଣ୍ଟ ସମ୍ପର୍କରେ ଆପଣଙ୍କୁ ଭଲ ଭାବେ ବୁଝାଇଦେବେ। ଦ୍ୱିତୀୟଟି ହେଲା ଅନଲାଇନ୍ ପ୍ରକ୍ରିୟା। ଜନସେବା କେନ୍ଦ୍ରରେ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଏଥିପାଇଁ ଆଧାର ସହ ମୋବାଇଲ ଲିଙ୍କ ରହିବା ନିହାତି ଦରକାର। ଏନେଇ ନିକଟରେ ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ମନରେ କୌଣସି ଦ୍ୱନ୍ଦ୍ୱ ରହିଛି, ତେବେ ଡିସ୍କ୍ରିପସନରେ ଦିଆଯାଇଥିବା ପୋର୍ଟାଲ ସାଇଟ୍ରେ ସବିଶେଷ ବିବରଣୀ ପାଇପାରିବେ। ଆଉ ଜାଣି ରଖନ୍ତୁ, ଅଙ୍ଗନବାଡ଼ି, ପୌରାଞ୍ଚଳ, ବ୍ଲକ କାର୍ଯ୍ୟାଳୟ ଓ ପୌରାଞ୍ଚଳ କାର୍ଯ୍ୟାଳୟରେ ସୁଭଦ୍ରା ଯୋଜନା ଫର୍ମ ଉପଲବ୍ଧ ହେବ। ସୁଭଦ୍ରା ଯୋଜନାରେ କେଉଁମାନେ ଆବେଦନ କରିପାରିବେ? ପ୍ରଥମତଃ, ସୁଭଦ୍ରା ଯୋଜନା ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି, 21ରୁ 60 ବର୍ଷ। ପରିବାରର ପ୍ରତ୍ୟେକ ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ରାସନ କାର୍ଡଧାରୀଙ୍କ ପାଇଁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ଯଦି ସ୍ୱାମୀ ସରକାରୀ ଚାକିରି କରିଛନ୍ତି, ତେବେ ଏହି ଯୋଜନାରୁ ତାଙ୍କ ପତ୍ନୀ ବାଦ୍ ପଡ଼ିବେ। ବାର୍ଷିକ 2.5 ଲକ୍ଷରୁ କମ୍ ରୋଜଗାର କରୁଥିବା ମହିଳାଙ୍କୁ ଯୋଗ୍ୟ ଭାବେ ବିବେଚିତ କରାଯିବ। ପୂର୍ବରୁ ଅଙ୍ଗନବାଡ଼ି କର୍ମଚାରୀମାନେ ଏଥିରୁ ବାଦ୍ ପଡ଼ିଥିଲେ। ପରେ ରାଜ୍ୟ ସରକାର ନିୟମରେ ପରିବର୍ତ୍ତନ ଆଣିଥିଲେ। ଯାଞ୍ଚ ପରେ ଯଦି ସେ ଯୋଗ୍ୟ ଭାବେ ବିବେଚିତ ହେଉଛନ୍ତି, ତେବେ ସେ ଆବେଦନ କରିପାରିବେ। ତେବେ ଯଦି ମନରେ କୌଣସି ଦ୍ୱନ୍ଦ୍ୱ ରହୁଛି, ତେବେ ନିକଟସ୍ଥ ଅଙ୍ଗନବାଡ଼ି କର୍ମଚାରୀ ଓ ଜନସେବା କେନ୍ଦ୍ରରେ ସବିଶେଷ ବିବରଣୀ ସଂଗ୍ରହ କରିପାରିବେ। ଆଉ ଏକ ଜରୁରୀ କଥା, ଯଦି କୌଣସି ଅଭିଯୋଗ ଅଛି, ତେବେ ନିକଟସ୍ଥ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇପାରିବେ। ଅର୍ଥାତ୍ ଯଦି ସୁଭଦ୍ରା ଯୋଜନା ପାଇଁ ଟଙ୍କା ମାଗୁଛନ୍ତି କିମ୍ବା ସୁଭଦ୍ରା ଯୋଜନା କାଟିଦେବେ ବୋଲି ଧମକ ଦେଉଛନ୍ତି, ଏନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି ହେବ। ତେବେ ଯେଉଁମାନେ ସୁଭଦ୍ରା ଯୋଜନାକୁ ଚଞ୍ଚକତା କରି ହାତେଇବା ପାଇଁ ଚାହୁଁଥିବେ, ସେଥିପାଇଁ ଦଣ୍ଡବିଧାନ ସହ ଜରିମାନାର ବ୍ୟବସ୍ଥା ରହିଛି।